ଦ୍ରୋହୀ ଜ୍ୟୋତି ମଲହୋତ୍ରାକୁ ପାକିସ୍ତାନରେ କାହିଁକି ମିଳୁଥିଲା ଭିଆଇପି ପରି ସୁବିଧା, ଜଣାପଡ଼ିଲା ସତ। ରାତିରେ ପାକିସ୍ତାନୀଙ୍କୁ ଖୁସି କରି ଦିନରେ ଆରାମସେ ବୁଲୁଥିଲା ଜ୍ୟୋତି। ଜ୍ୟୋତିଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଭଳି ଚାରିପଟୁ ସୁରକ୍ଷା ଦେଉଥିଲା ପାକିସ୍ତାନ ପୋଲିସ। ହଁ ଦର୍ଶକ ବନ୍ଧୁ, ଦେଶଦ୍ରୋହୀ ଜ୍ୟୋତି ମଲହୋତ୍ରାକୁ ପାକିସ୍ତାନରେ କାହିଁକି ମିଳୁଥିଲା ଭିଆଇପି ପରି ସୁବିଧା? ପାକିସ୍ତାନୀ ପାଖରେ ରାତିରେ ରହି ହାତୀ ସୁବିଧା ପାଉଥିଲା ଜ୍ୟୋତି, ଆଉ ଜୀବନକୁ କରୁଥିଲା ରଙ୍ଗୀନ। ଭାରତର ଝିଅ ହୋଇ ଶତ୍ରୁ ଦେଶ ପାକିସ୍ତାନ ପାଖରେ ନିଜକୁ ସମର୍ପଣ କରିଦେଇଥିଲା, ଆଉ ତା ବଦଳରେ ଟଙ୍କା ରୋଜଗାର କରିବା ସହ ଜୀବନକୁ ମନ ଭରି ଉପଭୋଗ କରୁଥିଲା। ସେ କଥା ଜଣାପଡ଼ିବା ପରେ ଜ୍ୟୋତି ପ୍ରତି ଭାରତର ଲୋକଙ୍କର ଘୃଣା ଆହୁରି ବଢ଼ିଯାଇଛି। ପାକିସ୍ତାନ ପାଇଁ ଗୋଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇଥିବା ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସମ୍ପର୍କରେ ସାମ୍ନାକୁ ଆସିଛି ଆଉ ଏକ ସାଂଘାତିକ କଥା। ପାକିସ୍ତାନର ଲାହୋର ସହରର ଅନାରକଲି ବଜାରରେ ବୁଲୁଥିବା ବେଳେ ତାଙ୍କୁ ସେଠାକାର ସରକାର ଯୋଗାଇ ଦେଇଥିଲେ କଡ଼ା ସୁରକ୍ଷା। 6 ଜଣ AK-47 ରାଇଫଲଧାରୀ ତାଙ୍କ ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ। ଆଉ ଏକଥା ସାମ୍ନାକୁ ଆସିଛି ସ୍କଟିଶ ୟୁଟ୍ୟୁବର କ୍ୟାଲମ୍ ମିଲ୍ଙ୍କ ଏକ ୟୁଟ୍ୟୁବ୍ ପୋଷ୍ଟରୁ। ଯେଉଁ ସମୟରେ ଜ୍ୟୋତି ସେଠାକୁ ଯାଇଥିଲେ, ସେହି ସମୟରେ କ୍ୟାଲମ୍ ମଧ୍ୟ ଯାଇଥିଲେ, ଭିଡ଼ିଓ ସୁଟ୍ କରୁଥିଲେ। ତେବେ ଜ୍ୟୋତି ତାଙ୍କ ଭଳି ଜଣେ ୟୁଟ୍ୟୁବର ହୋଇଥିଲେ ମଧ୍ୟ ତାଙ୍କୁ ଏତେ ସୁରକ୍ଷା ଦିଆଯାଇଥିବା ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ। ତେଣୁ ପାକିସ୍ତାନୀମାନଙ୍କୁ ରାତିରେ ଖୁସି ଦେଉଥିଲା ଆଉ ଦିନରେ ସୁରକ୍ଷା ପାଉଥିଲା ବୋଲି ଚର୍ଚ୍ଚା ଚାଲିଛି। ଏ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ କିଛି ଲୋକଙ୍କ ହାତରେ ବନ୍ଧୁକ ରହିଛି। ସେମାନେ ସମସ୍ତେ AK-47 ଧରିଛନ୍ତି। ସେମାନଙ୍କ ସାର୍ଟ ପଛରେ ଇଂରାଜୀରେ ନୋ ଫିୟର ଲେଖାହୋଇଛି। ଏହାପରେ ଜ୍ୟୋତି ମଲହୋତ୍ରାଙ୍କୁ ଦେଖିବାକୁ ମିଳିଛି, ସେ ମଧ୍ୟ ସେଠାରେ ବୁଲାବୁଲି କରିବା ସହିତ ଭିଡ଼ିଓ ସୁଟ୍ କରୁଛନ୍ତି, ଆଉ ତାଙ୍କୁ ହାତରେ ବନ୍ଧୁକ ଧରିଥିବାର ବ୍ୟକ୍ତି ସୁରକ୍ଷା ଦେଉଛନ୍ତି। ତେବେ ଭିଡ଼ିଓ ସାମ୍ନାକୁ ଆସିବା ପରେ ଜ୍ୟୋତିଙ୍କୁ ନେଇ ଆହୁରି ଅନେକ ପ୍ରଶ୍ନ ଉଠିଛି। ସ୍କଟଲ୍ୟାଣ୍ଡ ଦେଶର ୟୁଟ୍ୟୁବର ଏକୁଟିଆ ବୁଲୁଥିବା ବେଳେ ଜ୍ୟୋତି ମଲହୋତ୍ରାଙ୍କୁ କାହିଁକି AK-47 ଧରି 6 ଜଣ ଲୋକ ଜଗି ରହିଥିଲେ? ତାଙ୍କ ସହିତ ରହିଥିବା ଅନ୍ୟ ଲୋକମାନେ କିଏ ଥିଲେ? କାହିଁକି ଜ୍ୟୋତିକୁ ପାକିସ୍ତାନ ଦେଶର ପ୍ରଧାନମନ୍ତ୍ରୀ ଭଳି ସୁରକ୍ଷା ଦିଆଯାଉଥିଲା? ତେବେ ପାକିସ୍ତାନ ଗସ୍ତ ବେଳେ ଜ୍ୟୋତିଙ୍କୁ ଭଲ ସ୍ୱାଗତ ସମ୍ବର୍ଦ୍ଧନା ଓ ସୁବିଧା ମିଳୁଥିଲା ବୋଲି ଯାହା କୁହାଯାଉଥିଲା, ତାହା ଏ ଭିଡ଼ିଓରେ ଦେଖିଲେ ସତ ବୋଲି ଆହୁରି ଦୃଢ଼ ହୋଇଯିବ। ତେଣୁ ହାଇପ୍ରୋଫାଇଲ୍ ପାର୍ଟିକୁ ଡକାଯାଇଥିଲା। ସେଠାରେ ସେ ପାକିସ୍ତାନର ସୁରକ୍ଷା ଓ ଗୋଇନ୍ଦା ଅଧିକାରୀଙ୍କୁ ଭେଟୁଥିଲେ। ପୋଲିସର କହିବା ଅନୁଯାୟୀ, ଭାରତ ଫେରିବା ପରେ ମଧ୍ୟ ଜ୍ୟୋତି ସେମାନଙ୍କ ସହିତ ଯୋଗାଯୋଗରେ ରହିଥିଲେ ବୋଲି ଜେରା ବେଳେ କହିଛନ୍ତି। ଜ୍ୟୋତିଙ୍କ ଡିଜିଟାଲ ଡିଭାଇସ୍ଗୁଡ଼ିକର ଯାଞ୍ଚ ଚାଲିଛି। ସେ କେଉଁ ପ୍ରକାରର ସୂଚନା ପାକିସ୍ତାନକୁ ଦେଇଛନ୍ତି, ସେ ନେଇ ତଦନ୍ତ ଜାରି ରହିଛି। ଜ୍ୟୋତି ମଲହୋତ୍ରାଙ୍କ ଆର୍ଥିକ ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଛି। ସେ ପୁରା ଚକାଚକ୍ୟ ଜୀବନ ବଞ୍ଚୁଥିଲେ, ଯାହା ତାଙ୍କ ଆୟ ତୁଳନାରେ ବେଶ୍ ଅଧିକ ଥିଲା। ସେ ବିମାନରେ ସବୁବେଳେ ଫାର୍ଷ୍ଟ କ୍ଲାସ୍ ଟିକେଟରେ ଯାତ୍ରା କରୁଥିଲେ, ବଡ଼ ବଡ଼ ହୋଟେଲରେ ରହୁଥିଲେ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ ଖାଉଥିଲେ। ପୋଲିସ କହିଛି ଯେ ଏହା ଜଣାପଡ଼ୁଛି ଯେ ତାଙ୍କ ପାକିସ୍ତାନ ଗସ୍ତ ସମ୍ପୂର୍ଣ୍ଣ ପ୍ରୟୋଜିତ ଥିଲା। ପାକିସ୍ତାନରେ ତାଙ୍କୁ ଭିଆଇପି ଚର୍ଚ୍ଚା ମିଳିଥିଲା। ପାକିସ୍ତାନରୁ ଫେରିବାରେ ଅଳ୍ପ ଦିନ ମଧ୍ୟରେ ସେ ଚାଇନା ଯାଇଥିଲେ। ଚାଇନାରେ ମଧ୍ୟ ଦାମୀ କାରରେ ବୁଲାବୁଲି କରିଥିଲେ। ଦାମୀ ଗହଣା ମିଳୁଥିବା ଦୋକାନଗୁଡ଼ିକୁ ମଧ୍ୟ ଯାଇଥିଲେ। ତେଣୁ ଜ୍ୟୋତି ଆଉ କ'ଣ ସବୁ କରିଛି, ତାହା ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି।